ଶାରଦୀୟ ଦୁର୍ଗାପୂଜାକୁ ନେଇ ଶ୍ରୀକ୍ଷେତ୍ର ମଧ୍ୟ ଉତ୍ସବ ମୁଖର। ଶାରଦୀୟ ଦୁର୍ଗାପୂଜାର ଆଜି ହେଉଛି ମହାନବମୀ। ମହାନବମୀରେ ବିଭିନ୍ନ ପୂଜା ମଣ୍ଡପ ଚଳଚଞ୍ଚଳ ହୋଇଥିବା ବେଳେ ଶ୍ରୀକ୍ଷେତ୍ର ଦୁର୍ଗାବାଡ଼ିରେ ଚାଲିଛି କୁମାରୀ ପୂଜା। ଶିଶୁକନ୍ୟା ଭିତରେ ମାଙ୍କୁ ଆବାହନ କରାଯାଉଛି। ଶିଶୁକନ୍ୟାଙ୍କୁ ମାଙ୍କ ବେଶରେ ସୁସଜ୍ଜିତ କରିବା ପରେ ମାଙ୍କୁ ଦୁର୍ଗତିନାଶିନୀଙ୍କ ବିଧି ପରମ୍ପରା ଅନୁସାରେ ପୂଜାର୍ଚ୍ଚନା କରାଯାଉଛି। ବଙ୍ଗୀୟ ପରମ୍ପରାରେ ଚାଲିଛି ପୂଜାର୍ଚ୍ଚନା। ଦୀର୍ଘ 97 ବର୍ଷ ଧରି ଦୁର୍ଗାବାଡ଼ିରେ ବଙ୍ଗୀୟ ରୀତିନୀତି ଏବଂ ପରମ୍ପରା ଅନୁଯାୟୀ ମାଙ୍କର ପୂଜା କରାଯାଉଛି। ଏ ନେଇ ଅଧିକ ସୂଚନା ଦେଇଛନ୍ତି ପୁରୀ ରିପୋର୍ଟର ପିଣ୍ଟୁ ସାହୁ।
ଶାରଦୀୟ ଦୁର୍ଗାପୂଜା ଅବସରରେ ଚଳଚଞ୍ଚଳ ଶ୍ରୀକ୍ଷେତ୍ର, ଚାରିଆଡ଼େ ମା ଜଗତଜନନୀଙ୍କ ଆବାହନ ଲାଗି ଚାରିଆଡ଼େ ଉତ୍ସବ ମୁଖର ପରିବେଶ। ଆଜି ହେଉଛି ମାଙ୍କର ଯାହାକି କୁମାରୀ ପୂଜା କରାଯାଉଛି। ଛୋଟ କୁମାରୀ କନ୍ୟାମାନଙ୍କୁ ବସାଯାଇ ମାଙ୍କ ସମ୍ମୁଖରେ ଏଠାରେ ପୂଜା ଅର୍ଚ୍ଚନା କରାଯାଉଛି। ବର୍ତ୍ତମାନ ଆଜି ହେଉଛି କୁମାରୀ ପୂଜା କରାଯାଉଛି, ଯାହାକି ଗତ ସପ୍ତମୀ ଠାରୁ ଏଠାରେ ପୂଜା ଆରମ୍ଭ ହୋଇଥିବା ବେଳେ ଆଜି ମହାନବମୀରେ କୁମାରୀ ପୂଜା ଏଠାରେ ଅନୁଷ୍ଠିତ ହେଉଛି। ଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ। ବଙ୍ଗୀୟ ରୀତିନୀତି, ବଙ୍ଗୀୟ ପରମ୍ପରାରେ ଆସି ଏଠାରେ ପୂଜା କରାଯାଉଛି ଏବଂ ବିଶେଷ କରି କିଭଳି ଭାବେ ମାଙ୍କର ପୂଜା କରାଯାଉଛି ଏବଂ କ'ଣ ସବୁ ରହିଛି ରୀତିନୀତି ଆମେ ଆଲୋଚନା କରିବା। ସାର୍, କ'ଣ କହିବେ, କେମିତି ଆଜି ପୂଜା ହେଉଛି? କାରଣ ଆଜି କୁମାରୀ ପୂଜା କରାଯାଉଛି।
ଆଜି ହେଉଛି ମହାନବମୀ। ଏହି ମହାନବମୀରେ ମାଙ୍କର ଦ୍ୱିତୀୟ ରୂପ ଆମେ ଯାହାକୁ କହିବା, ସେ ହେଉଛି କୁମାରୀ ପୂଜା। ଏହି କୁମାରୀ ପୂଜାରେ ଗୋଟିଏ ଛୋଟ ଶିଶୁ କନ୍ୟାକୁ ଆମେ କୁମାରୀ ହିସାବରେ ତାକୁ ରଖିଥାଉ, ପୂଜା କରିଥାଉ, ମାଙ୍କର ରୂପ ବୋଲି ତାକୁ ମାନିଥାଉ। ମାଙ୍କୁ ଆମେ ଯେମିତି ପୂଜା କରୁ, ଯେମିତି ଆବାହନ କରୁ, ସମସ୍ତ ଜିନିଷ ଏଇ କୁମାରୀଠି କରାଯାଏ। ଏବଂ ଏଇ କୁମାରୀ ପୂଜା ଏକ ନିଆରା। ଆମର ଏ ପୁରୀ ଭିତରେ, ଆମର ୱେଷ୍ଟବେଙ୍ଗଲ ଭିତରେ ଯେଉଁଟା କରାହେଉଛି, ଏହା ହେଉଛି କୁମାରୀ ପୂଜା। ଏହା ହେଉଛି ସମ୍ପୂର୍ଣ୍ଣ ସ୍ୱତନ୍ତ୍ର। ସବୁଠୁ ବଡ଼ ଆନନ୍ଦର କଥା, ଝିଅକୁ ବିଦାୟ କଲାବେଳେ ଯେମିତି ଆମେ ସିନ୍ଦୁର ଖେଳୁ, କାଲି ସେମିତି ସିନ୍ଦୁର ଖେଳ ସମସ୍ତଙ୍କୁ ବିଦାୟ କରିବୁ। ଏହା ହେଉଛି ମାଆର ଏକ ପୂଜା, ଏହା ହେଉଛି ଆମର ପରମ୍ପରା।
ଦୁର୍ଗାବାଡ଼ିରେ ଚାଲିଛି ମାଙ୍କର ନବମୀ ପୂଜା। କ'ଣ କହିବେ, କେମିତି ଚାଲିଛି ବର୍ତ୍ତମାନ ମାଙ୍କର ଆରାଧନା?
ମାଙ୍କର ଆରାଧନା ତ ଆମର ଆରମ୍ଭ ହେଇଛି ପଞ୍ଚମୀ ଦିନଠୁ। ପଞ୍ଚମୀ ଦିନଠୁ ମାଙ୍କର ଜାଗରଣ ହେଇଛି, ବୋଧନ ପୂଜାକୁ କୁହାଯାଏ, ଯେଉଁଟାକି ବେଲ ଗଛରେ ହୁଏ। ଏବଂ ତାପରେ ଷଷ୍ଠୀ ଦିନ ଷଷ୍ଠୀ ପୂଜା ହେଇଛି। ସପ୍ତମୀ ଦିନ ନବପତ୍ରିକା ପ୍ରବେଶ ହେଇଛି। ଅଷ୍ଟମୀ ଦିନ ଆପଣଙ୍କ କାଲିର ବିଶେଷ ଅଷ୍ଟମୀ ପୂଜା ସାଙ୍ଗରେ ବିଶେଷ ଯେଉଁଟା ଥିଲା ସନ୍ଧି ପୂଜା, କାଲି ଖୁବ୍ ଭଲ ଭାବରେ ହେଇଛି। ଆଜି ମହାନବମୀ, ନବମୀ ପୂଜା। ଆମ ନବମୀ ଦିନ ଦୁଇଟା ଅଧିକା ପୂଜା ହୁଏ, ଯେଉଁଟା ହେଉଛି କୁମାରୀ ପୂଜା ଏବଂ ଆଉ ଗୋଟେ ହେଉଛି ହୋମ। ନବମୀ ଦିନ ଗୋଟେ ହୋମ ହୁଏ।
ରୀତିନୀତିରେ ପୂଜା ଅର୍ଚ୍ଚନା କରାଯାଏ?
ଆମର ସମ୍ପୂର୍ଣ୍ଣ ବୈଦିକ ରୀତିନୀତିରେ କରାଯାଏ। ଏହା ସହିତ କିଛିଟା ଲୋକାଚାର ବି ଆମର ଅଛି, ଯେଉଁଟାକି ବଙ୍ଗୀୟ ପରମ୍ପରାରେ ଲୋକାଚାରରେ କରାଯାଏ।
मेरी बहन बैठी है इसमें पूजा में, तो अच्छा ही लग रहा है।
सब बंगाली लोग एक ही जगह मिलकर पूजा कर रहे हैं।
हाँ, ये हमारे कम्युनिटी में एक अच्छे से पूजा बनता है बंगाली में पूरा।
कोलकाता में जैसा पूजा हो रहा है, यहाँ पर ऐसा लग रहा है?
हाँ, वैसे ही है पूरा। सब बंगाली कम्युनिटी मिलके बनाते हैं पूजा, तो अच्छे से ही वैसे पूरा सेलिब्रेट करते हैं सब कुछ।
आज जो पूजा हुआ है, आपने क्या देखा है आज कुमारी पूजा जो हुआ है?
बहुत अच्छा लगा कि भगवान के रूप में एक पूरा पूजा होता है एक बच्चे का, वैसे ही पूरा अच्छा फील देता है सब।
स्पेशलिटी ये है कि हम तो यहाँ पर दुर्गा माँ के मूर्ति को पूजा कर रहे हैं, अगर कुमारी रूप में हम स्वयं दुर्गा माँ को ही पूजा कर रहे हैं।
तो ये देखकर अच्छा लगा?
ये बहुत अच्छा लग रहा है हमको।
ଯେଭଳି ଭାବେ ଆଜି କୁମାରୀ ପୂଜା କରାଯାଉଛି ମହାନବମୀରେ ଏବଂ ବିଶେଷ କରି ଯଦି ଦେଖିବା, ପ୍ରତ୍ୟେକ ବର୍ଷ ବଙ୍ଗୀୟ ସମ୍ପ୍ରଦାୟର ସମସ୍ତ ଭକ୍ତ ସମାଜ ଏଠି ଏକତ୍ରିତ ହୁଅନ୍ତି ଏବଂ ମାଆଙ୍କର ପୂଜା ଅର୍ଚ୍ଚନା କରନ୍ତି। ଅବିକଳ ପଶ୍ଚିମବଙ୍ଗରେ ଯେଭଳି ଭାବେ ମାଆଙ୍କର ପୂଜା ଅର୍ଚ୍ଚନା କରାଯାଏ ବଙ୍ଗୀୟ ରୀତିନୀତି, ବଙ୍ଗୀୟ ପରମ୍ପରାରେ, ଏଠାରେ ମଧ୍ୟ ସେଇଭଳି ପୂଜା ଅର୍ଚ୍ଚନା କରାଯାଉଛି। ବଙ୍ଗୀୟ ରୀତିନୀତି, ବଙ୍ଗୀୟ ପରମ୍ପରା ଅନୁସାରେ ମାଆଙ୍କ ପୂଜା ଅର୍ଚ୍ଚନା କରାଯାଉଛି। ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ପିଣ୍ଟୁ ସାହୁ, କଳିଙ୍ଗ ଟିଭି।